ଆମେ ସିଧାସଳଖ ବାଲେଶ୍ୱରରୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ, ଆମ ବ୍ୟୁରୋ ହେଡ୍। ରଶ୍ମି, ବାଲେଶ୍ୱରରେ କ'ଣ ଚର୍ଚ୍ଚା ଆରମ୍ଭ ହୋଇଛି?
ଦେଖନ୍ତୁ ଭବାନୀ, ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱର ପୁରା ଏଇ ଯେଉଁ ଯେହେତୁ ଆଉ 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ତାକୁ ନେଇକିନା ବର୍ତ୍ତମାନ ରାଜନୈତିକ ପଣ୍ଡିତମାନେ ସେମାନଙ୍କର ପଞ୍ଜିକା ଅବଗଣନା ଆରମ୍ଭ କରିଦେଇଛନ୍ତି। କାରଣ କାହାର ପଲ୍ଲା ଭାରି ରହିବ, ଯେଉଁ କଥା ଆମେ ଶୁଣୁଥିଲୁ ଯେ 14ଟି ସଂସ୍ଥା ବିଭିନ୍ନ ସେମାନଙ୍କର ଯେଉଁ ଆକଳନ କରୁଛନ୍ତି, ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଛି ଯେ ପୂର୍ଣ୍ଣ ବହୁମତ ମିଳିବ ବୋଲି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ, ଏବଂ ରାଜ୍ୟ କଥା ମଧ୍ୟ ଆମେ ଶୁଣୁଥିଲୁ ଯାହା ଯେ 95 ବା 105 ମଧ୍ୟ ଧରିଯାଇପାରେ ବିଜୁ ଜନତା ଦଳର। ଆକୁ ନେଇକିନା କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ରହିଛି ବିଭିନ୍ନ ମହଲରେ, ସେ ନେଇ ଆମେ ବାଲେଶ୍ୱର ଯେଉଁମାନେ ଅଛନ୍ତି ରାଜନୈତିକ ପଣ୍ଡିତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ବାଲେଶ୍ୱର ଯିଏ ଅଛନ୍ତି ଆମ ସହିତ ପ୍ରଶାନ୍ତ ଦାସ, ଯିଏକି ଜଣେ ଅତି ସ୍ପଷ୍ଟ ଭାବରେ ଅତି ସ୍ପଷ୍ଟଭାଷୀ, ସେ ନିଜର ମତ ରଖନ୍ତି ଏବଂ ବିଭିନ୍ନ ସମୟରେ ଆପଣ ରାଜନୀତିକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥାଏ ବାଲେଶ୍ୱରରେ। ଆପଣ କ'ଣ ଦେଖୁଛନ୍ତି ବାଲେଶ୍ୱରରେ ଏଇ ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି? କାରଣ ଆପଣ ଜାଣିଥିବେ 23 ତାରିଖରେ ଏ ଫଳାଫଳ ଘୋଷଣା ହେବ, ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁଭଳି ଭାବରେ ଆଲୋଚନା ହେଉଛି, ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ବିଜ୍ଞ ବ୍ୟକ୍ତି ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ, ଆପଣ କ'ଣ ଆପଣଙ୍କ ବିଚାରରେ କ'ଣ ହେବ, କାହାର ପଲ୍ଲା ଭାରି ରହିବ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କେତେ ଆସନ ଦଖଲ କରିବ ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ତାର କେତେ ସଂଖ୍ୟା ପାଇବ ବୋଲି ଆପଣ ଭାବୁଛନ୍ତି?
ମୋର ଅନୁଭବ, ଏବେ ଜନମତକୁ ଠିକ୍ ଭାବରେ ନିର୍ଣ୍ଣୟ କରିବା ଭାରି କଷ୍ଟକର ପାଠ। ଏକ୍ଜିଟ୍ ପୋଲ୍ ଯାହା ଯାହା ସବୁ ଦେଉଛି ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ, ତାହା ଏକ୍ଜାକ୍ଟ ପୋଲ୍ ନ ହୋଇପାରେ। ଶେଷ ପ୍ରବାହରେ ରାଜନୀତିର ଗୋଟେ ପ୍ରବାହ ଆଉ ଗୋଟେ ଯୋଜନା। ବିଜେପିର ଗୋଟେ ପ୍ରବାହ ଚାଲିଲା ସମଗ୍ର ରାଜ୍ୟରେ ଏବଂ ଜିଲ୍ଲାରେ ମଧ୍ୟ, କିନ୍ତୁ ବିଜେଡ଼ିର ଗୋଟେ ଯୋଜନାଭୁକ୍ତ କାର୍ଯ୍ୟ ରୂପାୟନ ହେଲା। ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା ଏବଂ ବିଜେପି ପ୍ରବାହରେ ପ୍ରତିଦ୍ୱନ୍ଦିତା କଲା ଏବଂ ଯୋଜନା ମୋଦି ଲହର ଚାଲିଲା।
ମୋଦି ଲହର ଚାଲିଲା,
ସେଇ ଚାଲିବା ଫଳରେ ଗୋଟେ ସଂଘର୍ଷମୟ ହେଲା ନିର୍ବାଚନ। ଠିକ୍ ଭାବରେ କହିହେବ ନାହିଁ, ତଥାପି ଭାରି ଗୁପ୍ତ ଏବେ ଭୋଟର ଦାନର ପତା ଗୋଟିଏ ପରିବାର ଭିତରେ।
କିନ୍ତୁ ଯେଉଁ 14ଟି ସଂସ୍ଥା ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କରୁଛନ୍ତି, ଯଦିଓ ଏକ୍ଜାକ୍ଟ ନ ହୋଇପାରେ ବୋଲି ଆପଣ କହୁଛନ୍ତି, କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଆକଳନ କରାଯାଇଛି ସେ ଅଙ୍କ କ'ଣ ଭୁଲ ହେବ କି?
ଠିକ୍ ହେବ ବୋଲି ବି କହିହେବ ନାହିଁ। ଠିକ୍ ହେବ ବୋଲି ବି କହିହେବ ନାହିଁ।
ଆକଳନ କ'ଣ କହୁଛି ଆପଣଙ୍କ ଆକଳନ କ'ଣ?
ତଥାପି ମୋର ଗୋଟେ ମତାମତ ଯେ ଲୋକ ମୁହଁରୁ ଆମେ ଯାହା ଶୁଣିଛୁ ଏବଂ ଯାହା ଅନୁଭବ ଆମର ଅଛି, ବାଲେଶ୍ୱର ଜିଲ୍ଲାରେ 7ଟା ବିଧାନସଭା ମଣ୍ଡଳୀ ଅଛି। 2ଟି ବିଧାନସଭା ମଣ୍ଡଳୀରେ ହୁଏତ କଂଗ୍ରେସର ସପକ୍ଷରେ ଯାଇପାରେ, ତିନୋଟି ବିଜେପି ସପକ୍ଷରେ ଯାଇପାରେ।
ଆପଣ କେଉଁ କେଉଁ ଜାଗାକୁ ବିଜେପି ସପକ୍ଷରେ ଯାଇପାରେ ବୋଲି କହୁଛନ୍ତି? କେଉଁ କେଉଁ ଜାଗାରେ କେଉଁ ଆସନରେ ଆପଣ କଂଗ୍ରେସ ସପକ୍ଷରେ ଯାଇପାରେ? ତାହେଲେ ଆପଣ କ'ଣ କହୁଛନ୍ତି ଏଠି ବିଜେଡି ମାତ୍ର 3ଟି ସିଟ୍ ପାଇବ?
ନାଇଁ, ସମସ୍ତ ପ୍ରତିଦ୍ୱନ୍ଦିତା ବିଜେଡି ସାଙ୍ଗରେ ହେବ। ବହୁତ ମାର୍ଜିନାଲ ୱିନ୍ ବିଜେପି ଜିତିପାରେ, କଂଗ୍ରେସ ଜିତିପାରେ, ବିଜେଡି ଜିତିପାରେ। କିନ୍ତୁ ଏଠି ପ୍ରଥମ ଦଳ ଭାବେ ବିଜେଡି ଅବତୀର୍ଣ୍ଣ ହୋଇଛି ନିର୍ବାଚନରେ। ବିଜେପିର ହେଉ କି କଂଗ୍ରେସ ହେଉ, ପ୍ରତିଦ୍ୱନ୍ଦିତା କେବଳ ବିଜେଡି ସାଙ୍ଗରେ ହେଉଛି। ଖୁବ୍ କମ୍ ସଂଖ୍ୟକ ମାର୍ଜିନରେ ଜିତିପାରନ୍ତି। ତ ବିଧାନସଭା ମଣ୍ଡଳୀକୁ ନେଲେ ମୋତେ ଲାଗୁଛି 4-5 ହଜାର ଭିତରେ ସିଦ୍ଧାନ୍ତ ହେବ ସବୁ।
ପୁରା କିନ୍ କଣ୍ଟେଷ୍ଟ ହେବ ବୋଲି ଆପଣ କହୁଛନ୍ତି। କିନ୍ତୁ ତାହେଲେ କେଉଁ କେଉଁ ଜାଗାରେ ବିଜେଡିର ଅଧିକ ପଲା ଭାରି ରହିବ ଏବଂ କେଉଁ ଜାଗାରେ ବିଜେପିର ପଲା ଭାରି ରହିବ, ଏବଂ ଯେଉଁ ଦୁଇଟି ଜାଗାରେ ଆପଣ କହୁଛନ୍ତି କଂଗ୍ରେସ ଆକଳନ କରୁଛନ୍ତି, ସେ ଦୁଇଟା ଜାଗା କେଉଁ ଜାଗା ହେବ ବୋଲି ବାଲେଶ୍ୱର ଜିଲ୍ଲାରେ?
ବାଲେଶ୍ୱର ଜିଲ୍ଲାରେ ଆମେ ଅନୁଭବ କରୁଛୁ ଯେ ଲୋକ ମୁହଁରୁ ଯାହା କଥା ଶୁଣାଯାଉଛି, ଆମେ ତ ସହରର କେନ୍ଦ୍ରସ୍ଥଳରେ ରହୁଛୁ ଏବଂ ଅନେକ ଲୋକ ଆମ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି।
ରାଜନୈତିକ ଚର୍ଚ୍ଚା ଆପଣ ବି ବେଶ କରନ୍ତି।
ହଁ, କରାଯାଉଛି। ତ ଭୋଗରାଇରେ କଂଗ୍ରେସ ସପକ୍ଷରେ ଯିବ ବୋଲି ଲୋକମାନଙ୍କର ମତ ଅଛି, ତେଣୁ ଆମେ ଅନୁଭବ କରୁଛୁ ଯାଇପାରେ। ବାଲିଆପାଳ ବସ୍ତା ଯେଉଁ କନଷ୍ଟିଚୁଏନ୍ସିଟି ଅଛି, ନିର୍ବାଚନ ମଣ୍ଡଳୀ ଅଛି, ସେଠି ମଧ୍ୟ ଯାଇପାରେ। ତ ସୋର ତ ଆମର ସଂସଦୀୟ କ୍ଷେତ୍ର ନୁହଁ, ଆମ ଜିଲ୍ଲା କ୍ଷେତ୍ର, ସେଠି ମଧ୍ୟ କଂଗ୍ରେସ ଆସିପାରେ ବୋଲି।
ଆପଣ ସଦର ଆଉ ରେମୁଣାକୁ କହୁଛନ୍ତି ବୋଧହୁଏ ବିଜେପି?
ସଦର ଆଉ ରେମୁଣା ଏ ଦୁଇଟା ବିଜେପି ଏବଂ ବିଜେଡ଼ିର ତୀବ୍ର ମୁକାବିଲା ହେବ କହିବା ସନ୍ଦେହ। ତଥାପି ଲୋକ ମୁହଁରୁ ଶୁଣାଯାଏ ବିଜେପି ସଦର ନିର୍ବାଚନ ମଣ୍ଡଳୀରୁ।
ପାଇଁ ଚାହିଁବି ଯେ ଯେଉଁ କଥା ଆମ ସହିତ ରାଜନୈତିକ ବିଶେଷଜ୍ଞ ଚର୍ଚ୍ଚା କରୁଥିଲେ ଏବଂ ତାଙ୍କର ଯାହା ପାଞ୍ଜିର ଅବଗଣନା ଯାହା କହୁଛି ବା ପାଞ୍ଜିର ଯେଉଁ ଗଣନା ଯାହା କହୁଛି, ଗୋଟେ କଥା ସ୍ପଷ୍ଟ ଯେ ବାଲେଶ୍ୱର ଜିଲ୍ଲାରେ ସେମାନେ କହୁଛେ କହିବା କଥା ହେଉଛି ତିନୋଟିରୁ ତିନୋଟି ଜାଗାରେ ସଦର, ରେମୁଣା ଏବଂ ତା ସହିତ ନୀଳଗିରି ଏ ଜାଗାରେ ବିଜେପି ଅକ୍ତିଆରକୁ ଆସିପାରେ ଏବଂ ତା ସହିତ ଭୋଗରାଇକୁ କଂଗ୍ରେସ ଏବଂ ବସ୍ତା କଂଗ୍ରେସ, ଜଳେଶ୍ୱର ଯଦି ସେ ଅବଗଣନା କରୁଛନ୍ତି ଯେ ବିଜୁ ଜନତା ଦଳ ଏଠାରେ ଜିତିପାରେ।
ବହୁତ ବହୁତ ଧନ୍ୟବାଦ ରଶ୍ମି। ନିଶ୍ଚିତ ଭାବରେ ଆକଳନ ପୂର୍ବାନୁମାନ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ରାଜନୈତିକ ସମୀକ୍ଷକମାନେ, ସାଧାରଣ ଲୋକେ ମଧ୍ୟ କଲେଣି ଏବଂ ସ୍ୱାଭାବିକ କଥା, ଯେତେବେଳେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆସିବା, ଫଳାଫଳ ପହଞ୍ଚିବ, ସେତେବେଳେ ସାଧାରଣ ଭାବରେ ଚର୍ଚ୍ଚା ଆରମ୍ଭ ହେବ।